ଅର୍ପିତା ଜେନା।
ଅର୍ପିତା ଜେନା, କୋଉଠି ତମ ଘର?
ଢେଙ୍କାନାଳ ଅଙ୍କରାନ୍ତିପୁର।
ଅଙ୍କରାନ୍ତିପୁର। ଯେ ରାକ୍ଷୀ ନେବା ପାଇଁ ଆସିଛ, କାହା ପାଇଁ ରାକ୍ଷୀ ବାନ୍ଧିବ?
ଭାଇମାନଙ୍କ ପାଇଁ।
ଭାଇମାନଙ୍କ। କେତେଟା ରାକ୍ଷୀ ନେବାକୁ ଆସିଛ?
ମୋର ତ କହିବାକୁ ଗଲେ ମୁଁ 7 ଜଣ ଗୋଟେ ରାକ୍ଷୀ ବାନ୍ଧୁଛି। କିଣିବାକୁ ଆସିଛି ଆଉ।
କେମିତି ଫିଲ୍ କରୁଛ ରାକ୍ଷୀ ବାନ୍ଧିଲା ପରେ ବି ତମକୁ କେମିତି ଫିଲ୍ ଲାଗୁଛି?
ଭଲ ଲାଗୁଛି।
ମାନେ କଣ?
ମେନ୍ କଥା ହେଉଛି ପଇସା ମିଳୁଛି, ସେଇଥିପାଇଁ ଭଲ ଲାଗୁଛି। ଆଉ ଭାଇମାନଙ୍କ ଶୁଭ ପାଇଁ ବିନ୍ଦୁ।
ରାକ୍ଷୀ ବାନ୍ଧିବାର ଉଦ୍ଦେଶ୍ୟଟା କ'ଣ?
ରାକ୍ଷୀ ବାନ୍ଧିବାର ଉଦ୍ଦେଶ୍ୟ ହେଉଛି ଭାଇମାନେ ଆମ ପ୍ରତି ନିଜର ସ୍ନେହ ଶ୍ରଦ୍ଧା ପ୍ରଦାନ କରିବେ ଏବଂ ସବୁ ବିପଦରେ ଆମକୁ ସାହାଯ୍ୟ ହେବେ। ସେଇଥିପାଇଁ ରାକ୍ଷୀ ଭିଡ଼ାଟା ରହିଛି, ଆମର ପରମ୍ପରା ଅନୁସାରେ ରାକ୍ଷୀ ଭିଡ଼ାଟା ରହିଛି।
Thank you, thank you. ଯେ ତମ ନାଁ କ'ଣ କହିଲ?
ମୋ ନାଁ ପିହୁ।
ପିହୁ, ଭଲ ନାଁ କ'ଣ?
ମୋ ଭଲ ନାଁ ହେଉଛି ଆଶ୍ରିତା।
ଆଶ୍ରିତା, ତମେ କୁଆଡ଼େ ଆସିଛ? କୁଆଡ଼େ?
ରାକ୍ଷୀ କିଣିବା ପାଇଁ।
କାହାକୁ ବାନ୍ଧିବ?
ମୋ ଭାଇକୁ।
ତମର କେତେଟା ଭାଇ?
ଦିଟା।
ଦିଟା ଭାଇ, ଆରେ ବାବା। ଆଉ ଭାଇକି କ'ଣ ପାଇଁ ରାକ୍ଷୀ ବାନ୍ଧିବ?
ଭାଇ ଆମକୁ ଗିଫ୍ଟ ଦିଅନ୍ତି।
ଗିଫ୍ଟ ଦେବେ? ହଉ, ଠିକ୍ ଅଛି, ଧନ୍ୟବାଦ।
କାଳନ୍ଦୀ ରଣା।
କାଳନ୍ଦୀ ରଣା, ଆପଣ ଏଠି କେତେ ବର୍ଷ ହେଲା ରାକ୍ଷୀ ଦୋକାନ କଲେଣି?
17 ବର୍ଷ ହେଇଗଲାଣି।
17 ବର୍ଷ ରାକ୍ଷୀ ଦୋକାନ। ରାକ୍ଷୀ ଦୋକାନ ମାନେ ଭଲ ବ୍ୟବସାୟ ହେଉଛି?
ବ୍ୟବସାୟ କ'ଣ ଗୋଟେ କରିଯାଉଛୁ ଆଗରୁ ତ, ସେଇଥିପାଇଁ ହେଉଛି ଆମେ କରୁଛୁ ଆଉ।
ନା, ଏ ବର୍ଷ ଆମେ ଦେଖୁଛୁ ତ ଆପଣଙ୍କ ପାଖରେ ବହୁତ ଷ୍ଟକ୍ ଅଛି, କ'ଣ ଆମର ବ୍ୟବସାୟ କେମିତି?
ବ୍ୟବସାୟ ତ ଏଇନା ମାନ୍ଦା ଅଛି, ଯେଉଁ ବର୍ଷା ଟିକେ ମଝିରେ ହେଇଗଲା, ବ୍ୟବସାୟ ଟିକେ ମାନ୍ଦା ଅଛି। ଏବେ ଟିକେ ଆସ୍ତେ ଆସ୍ତେ ବେପାର ଆସିଲାଣି ଆଉ ଆଜ୍ଞା।
କ'ଣ ମାନେ ଆଶା ଅଛି ଯେ ଆମର ସବୁ ସେଲ୍ ହେଇଯିବ ବୋଲି?
ଦେଖାଯାଉ, ଭଗବାନଙ୍କ ଉପରେ ହେଉଛି ଛାଡ଼ି ଦେଇଛୁ ଆମେ।
ରାକ୍ଷୀର କେମିତି ରେଟ୍ କ'ଣ ଅଛି?
ରାକ୍ଷୀର ସାର୍ ରେଟ୍ ଅଛି ଆମର 10 ଟଙ୍କାରୁ ଆରମ୍ଭ, 450, 500 ଟଙ୍କା ପର୍ଯ୍ୟନ୍ତ ଅଛି।
500 ଟଙ୍କା ରାକ୍ଷୀ?
ଆଜ୍ଞା।
ଲୋକ କ'ଣ 500 ଟଙ୍କା ରାକ୍ଷୀ ନେଉଛନ୍ତି?
ହଁ, ନେଉଛନ୍ତି ସାର୍, ଆଜ୍ଞା।